ପୁରୀ ଜିଲ୍ଲା ପୋଲିସଙ୍କ ଦ୍ୱାରା ନିଶା କାରବାରକାରୀଙ୍କ ବିରୋଧରେ ଜାରି ରହିଥିବା କାର୍ଯ୍ୟାନୁଷ୍ଠାନକୁ ଆଉ ଏକ ସଫଳତା ମିଳିଛି। ଏହି କ୍ରମରେ ସତ୍ୟବାଦୀ ପୋଲିସ ଦ୍ୱାରା ପ୍ରାୟ 11 ଓଜନର ବ୍ରାଉନସୁଗାର ଜବତ କରାଯାଇଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ସତ୍ୟବାଦୀ ଥାନାର ଏଏସ୍ଆଇ ସଂଗ୍ରାମ କେଶରୀ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନିକଟରେ ସତ୍ୟବାଦୀ ଓଭରବ୍ରିଜ୍ ନିକଟ ରୋଡରେ ଚଢ଼ାଉ କରି ସେଠାରେ ସନ୍ଦେହଜନକ ଭାବରେ ବୁଲୁଥିବା ଅଜୟ ପାଣି ଓରଫ ଯଦୁ, ବୟସ 36, ପିତା କେଶବ ପାଣି, ଗ୍ରାମ ସନକଞ୍ଜିଆ, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀକୁ ହେଫାଜତକୁ ନେଇ ପଚରାଉଚରା କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ତାଲାସି ନେବା ବେଳେ 11 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ। ତା ସହ ତାଠାରୁ ନଗଦ ଟଙ୍କା 10,020 ଏବଂ ବ୍ରାଉନସୁଗାର ପୁଡ଼ିଆ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ ଆଦି ଅଜୟ ପାଣିଙ୍କଠାରୁ ଜବତ କରାଯାଇଥିଲା। ବେଆଇନ ନିଶାଦ୍ରବ୍ୟ କାରବାର ଅଭିଯୋଗରେ ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ ଦିନରେ ନିଶା ମାଫିଆଙ୍କ ବିରୋଧରେ ଚଢ଼ାଉ ଜୋରଦାର କରାଯିବ ବୋଲି ପିପିଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ କରିଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।